ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 30/1/2021। ମଧୁର ସନ୍ତାନମାନେ, ତୁମର ଯୋଗର ଯାତ୍ରା ବିଲକୁଲ ଗୁପ୍ତ। ତୁମେମାନେ ଏବେ ମୁକ୍ତିଧାମ ଯିବା ପାଇଁ ଯାତ୍ରା କରୁଛ। ପ୍ରଶ୍ନ, ସ୍ଥୂଳଲୋକ ନିବାସୀରୁ ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବାର ପୁରୁଷାର୍ଥ କ'ଣ? ଉତ୍ତର, ଯଦି ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବାର ଅଛି, ତେବେ ଆତ୍ମିକ ସେବାରେ ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କର, ଅର୍ଥାତ୍ ଶରୀର, ତନ, ମନ, ଧନ, ସମୟ, ସଂକଳ୍ପ ସବୁକିଛି ସ୍ୱାହା କର। ଅସ୍ଥିକୁ ସ୍ୱାହା କରିବା ବିନା କେବେ ବି ଫରିସ୍ତା ହୋଇପାରିବ ନାହିଁ, କାହିଁକି ନା ଫରିସ୍ତାମାନଙ୍କର ହାଡ଼ ମାଂସର ଶରୀର ନଥାଏ। ଏହି ବେହଦ ସେବାରେ ଦଧିଚି ଋଷିଙ୍କ ଭଳି ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ତେବେ ଯାଇ ବ୍ୟକ୍ତରୁ ଅବ୍ୟକ୍ତ ହୋଇପାରିବ। ଓମ୍ ଶାନ୍ତି। ସନ୍ତାନମାନେ ଜାଣିଛନ୍ତି ଆମେ ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛୁ ଏବଂ ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେମାନେ ଏହି ଗୁପ୍ତ ଯୋଗର ଯାତ୍ରାରେ ଅଛୁ। ସେହି ଯାତ୍ରା ତ ନିଜର ସମୟାନୁସାରେ ଶେଷ ହୋଇଥାଏ। ମୁଖ୍ୟ ହେଉଛି ଏହି ଯାତ୍ରା, ଯାହାକୁ ତୁମମାନଙ୍କର ବିନା ଆଉ କେହି ଜାଣିନାହାନ୍ତି। ଏବେ ଯାତ୍ରା ନିଶ୍ଚିତ କରିବାକୁ ହେବ ଏବଂ ନେଇଯିବା ପାଇଁ ପଣ୍ଡା ମଧ୍ୟ ଦରକାର। ଏହାଙ୍କର ନାମ ମଧ୍ୟ ପାଣ୍ଡବ ସେନା ରଖାଯାଇଛି। ଏମାନେ ଏବେ ଯାତ୍ରା କରୁଛନ୍ତି। ଏମାନେ ସ୍ଥୂଳ ଲଢ଼େଇର କୌଣସି କଥା ଏଠାରେ ନାହିଁ। ଏଠାରେ ପ୍ରତ୍ୟେକ କଥା ଗୁପ୍ତ। ଏହି ଯାତ୍ରା ମଧ୍ୟ ବହୁତ ଗୁପ୍ତ। ଶାସ୍ତ୍ରରେ ବର୍ଣ୍ଣିତ ମଧ୍ୟ ଅଛି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୋ ପାଖରେ ଆସି ପହଞ୍ଚିଯିବ। ତେବେ ଏହା ଯାତ୍ରା ହେଲା ନା? ବାବା ସବୁ ଶାସ୍ତ୍ରର ସାରାଂଶକୁ ଶୁଣାଉଛନ୍ତି, ସେସବୁକୁ ବାସ୍ତବ କାର୍ଯ୍ୟରେ ପରିଣତ କରୁଛନ୍ତି। ଆମ୍ଭମାନଙ୍କୁ ଏବେ ଆମ ନିର୍ବାଣ ଧାମକୁ ଯାତ୍ରା କରିବାକୁ ହେବ। ଏହିସବୁ କଥାକୁ ବିଚାର କଲେ ବୁଝିପାରିବେ। ଏହା ହେଉଛି ମୁକ୍ତିଧାମର ସତ୍ୟ ଯାତ୍ରା। ମୁକ୍ତିଧାମ ଯିବା ପାଇଁ ସମସ୍ତେ ଚାହାନ୍ତି। ତେବେ ଏହି ଯାତ୍ରା କରିବା ପାଇଁ କେହି ମୁକ୍ତିଧାମର ରାସ୍ତା ଦେଖାଇବା ଦରକାର। କିନ୍ତୁ ବାବା ତ ନିଜ ସମୟ ଅନୁସାରେ ନିଜେ ଆସନ୍ତି, ଯେଉଁ ସମୟକୁ କେହି ବି ଜାଣିନାହାନ୍ତି। ଏକଥା ବାବା ଏଠାକୁ ଆସି ବୁଝାଉଛନ୍ତି। ତେଣୁ ପିଲାମାନଙ୍କୁ ନିଶ୍ଚୟ ହେଉଛି ପ୍ରକୃତରେ ଏହା ହେଉଛି ସତ୍ୟ ଯାତ୍ରା, ଯାହାର ଗାୟନ ରହିଛି ଏବଂ ଏହି ଯାତ୍ରା ଭଗବାନ ସ୍ୱୟଂ ଶିଖାଇଥିଲେ। ମନ୍ମନାଭବ ମଧ୍ୟାଜୀ ଭବ, ଏହି ଅକ୍ଷର ମଧ୍ୟ ତୁମମାନଙ୍କର ବହୁତ କାମରେ ଆସେ। ମାତ୍ର ଏକଥା କିଏ କହିଥିଲେ? ଏହି ଭୁଲ କରିଦେଉଛନ୍ତି। ସିଏ କହିଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ୟାଙ୍କର ଅର୍ଥାତ୍ ବ୍ରହ୍ମା ବାବାଙ୍କର ମଧ୍ୟ ଦେହ ଅଛି। ୟାଙ୍କୁ ଯିଏ ବୁଝାଉଛନ୍ତି ସେ ମଧ୍ୟ ଅଲଗା ଅଟନ୍ତି। ଯାହାଙ୍କର ନିଜର ଦେହ ନାହିଁ, ସେ ବାବା ହେଉଛନ୍ତି ବିଚିତ୍ର। ତାଙ୍କର କୌଣସି ଚିତ୍ର ନାହିଁ। ଆଉ ତ ସମସ୍ତଙ୍କର ଚିତ୍ର ଅର୍ଥାତ୍ ଶରୀର ଅଛି। ସାରା ଦୁନିଆ ହେଉଛି ଏକ ଚିତ୍ରଶାଳା। ବିଚିତ୍ର ଓ ଚିତ୍ର ଅର୍ଥାତ୍ ଜୀବ ଏବଂ ଆତ୍ମାର ଏହା ମନୁଷ୍ୟ ସ୍ୱରୂପ ତିଆରି ହୋଇଛି। କିନ୍ତୁ ଶିବ ବାବା ହେଉଛନ୍ତି ବିଚିତ୍ର। ସିଏ ବୁଝାଉଛନ୍ତି ଯେ ମୋତେ ଏଇ ଚିତ୍ର ଅର୍ଥାତ୍ ଶରୀରର ଆଧାର ନେବାକୁ ପଡ଼ିବ, ଯାହାକି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ରାଜଯୋଗ ମଧ୍ୟ ଶିଖାଇଥିଲେ ଏବଂ ନିଶ୍ଚିତ ଭାବରେ ରାଜତ୍ୱର ସ୍ଥାପନା ହୋଇଥିଲା। ଏବେ ତ ରାଜତ୍ୱ ନାହିଁ। ଭଗବାନ ହିଁ ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଇଥିଲେ, କାହିଁକି ନା ବିନାଶ ସମ୍ମୁଖରେ ଥିଲା। ତେବେ ବାବା ବୁଝାଉଛନ୍ତି, ଯେତେବେଳେ ସ୍ୱର୍ଗର ସ୍ଥାପନା ହୋଇଥିଲା ସେତେବେଳେ ଏହି ଦୁନିଆ ହୋଇଥିଲା ଏବଂ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ସ୍ଥାପନା ହୋଇଥିଲା। ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏଠାରେ ପ୍ରଥମେ ସତ୍ୟଯୁଗ ଥିଲା, ଏବେ କଳିଯୁଗ ଅଛି। ପୁଣି ବାବା ସେଇ କଥା ବୁଝାଉଛନ୍ତି। ଏପରି ତ କେହି କହିପାରିବେ ନାହିଁ ଯେ ତୁମମାନଙ୍କୁ ନେଇଯିବା ପାଇଁ ପରମ ଧାମରୁ ମୁଁ ଆସିଛି। ଏକଥା କେବଳ ପରମପିତା ପରମାତ୍ମା ବ୍ରହ୍ମାଙ୍କ ମାଧ୍ୟମରେ ହିଁ କହିପାରିବେ, ଆଉ କାହା ଦ୍ୱାରା କହିପାରିବେ ନାହିଁ। ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ବାବା ବ୍ରହ୍ମାଙ୍କ ପାଇଁ ମଧ୍ୟ କହିଛନ୍ତି ଯେ ସିଏ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମା, ଇଏ ବ୍ୟକ୍ତ ବ୍ରହ୍ମା। ତୁମେମାନେ ଏବେ ଫରିସ୍ତା ହେବାକୁ ଯାଉଛ। ଫରିସ୍ତା ସ୍ଥୂଳ ଲୋକରେ ନଥାନ୍ତି, ସେମାନଙ୍କର ହାଡ଼ ମାଂସ ନଥାଏ। କାରଣ ସେମାନେ ଏଇଠି ଆଧ୍ୟାତ୍ମିକ ସେବାରେ ନିଜର ଅସ୍ଥି ଆଦି ସବୁ ଖଲାସ କରିଦିଅନ୍ତି, ତାପରେ ଫରିସ୍ତା ହୋଇଯାଆନ୍ତି। ଏବେ ଅସ୍ଥି ଅଛି ନା, ଏହା ମଧ୍ୟ ଲେଖା ହୋଇଛି। ନିଜର ଅସ୍ଥିକୁ ମଧ୍ୟ ସେବାରେ ଦେଇଦେଲେ, ଅର୍ଥାତ୍ ନିଜର ଅସ୍ଥି ସବୁ ଖଲାସ କରିଦେଇଥାନ୍ତି।
ଏବେ ସ୍ଥୂଳ ଲୋକରୁ ସୂକ୍ଷ୍ମ ଲୋକ ନିବାସୀ ହେବାକୁ ପଡ଼ିବ। ତେବେ ଆମେମାନେ ଏଇଠି ହିଁ ଅସ୍ଥି ସବୁକୁ ଦେଇ ସୂକ୍ଷ୍ମ ହୋଇଯାଉଛୁ। ଏହି ସେବାରେ ନିଜର ସବୁକିଛି ସ୍ୱାହା କରିବାକୁ ହେବ। ଏବେ ଆମେମାନେ ବାବାଙ୍କ ସ୍ମୃତିରେ ରହି ଫରିସ୍ତା ହୋଇଯିବା। ଗାୟନ ମଧ୍ୟ ଅଛି, ମରୁଆ ମଉତ ମଲୁକା ଶିକାର, ଅର୍ଥାତ୍ କାହାର ପୁଷମାସ ତ କାହାର ସର୍ବନାଶ। ଫରିସ୍ତାମାନଙ୍କୁ ମଲୁକ କୁହାଯାଏ। ତୁମେମାନେ ମନୁଷ୍ୟରୁ ଫରିସ୍ତା ହେବାକୁ ଯାଉଛ। ତୁମମାନଙ୍କୁ ଏବେ ଦେବତା କୁହାଯିବ ନାହିଁ। ଏଠାରେ ତ ତୁମର ଶରୀର ଅଛି ନା? ଏଇଠି ସୂକ୍ଷ୍ମ ଲୋକର ବର୍ଣ୍ଣନା ଏବେ ହିଁ ହୋଇଥାଏ। ଯୋଗଯୁକ୍ତ ଅବସ୍ଥାରେ ରହି ରହି ଫରିସ୍ତା ହୋଇଯାଆନ୍ତି। ଆଗକୁ ଯାଇ ତୁମେମାନେ ଫରିସ୍ତା ହୋଇଯିବ। ତୁମକୁ ସେସବୁର ସାକ୍ଷାତକାର ହେବ ଏବଂ ଖୁସି ମିଳିବ। ମନୁଷ୍ୟମାନେ ତ କାଳର ଶିକାର ହୋଇଯିବେ। ତୁମମାନଙ୍କ ଭିତରେ ଯେଉଁମାନେ ମହାବୀର ଅଛନ୍ତି, ସେମାନେ ତ ସ୍ଥିର ରହିବେ। ବାକି ଆଗକୁ କ'ଣ କ'ଣ ସବୁ ହେବ ବିନାଶରେ ତୁମେମାନେ ୟାର ଦୃଶ୍ୟ ସମ୍ମୁଖରେ ଅଛି। ଅର୍ଜୁନକୁ ବିନାଶର ସାକ୍ଷାତକାର ହେଲା। ଜଣେ ଅର୍ଜୁନଙ୍କ କଥା ନୁହେଁ, ତୁମମାନଙ୍କୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହେଉଛି। ପ୍ରଥମେ ବାବାଙ୍କୁ ମଧ୍ୟ ବିନାଶର ସାକ୍ଷାତକାର ହୋଇଥିଲା, କିନ୍ତୁ ସେ ସମୟରେ ଜ୍ଞାନ କିଛି ନଥିଲା। କେବଳ ଏତିକି ଦେଖିଲେ ଯେ ସୃଷ୍ଟିର ବିନାଶ ହେଉଛି। ପୁଣି ଚତୁର୍ଭୁଜର ସାକ୍ଷାତକାର ହେଲା। ବୁଝିବାକୁ ଲାଗିଲେ ଯେ ଏହା ତ ବହୁତ ବଢ଼ିଆ, ବିନାଶ ପରେ ଆମେ ବିଶ୍ୱର ମାଲିକ ହେବା। ତେଣୁ ଖୁସି ଆସିଗଲା। ଦୁନିଆ ଏକଥା ଜାଣିନାହିଁ ଯେ ବିନାଶ ହେବା ମଧ୍ୟ ବହୁତ ଭଲ। ଶାନ୍ତି ପାଇଁ ପ୍ରୟତ୍ନ କରୁଛନ୍ତି, କିନ୍ତୁ ଶେଷରେ ଏହାର ବିନାଶ ତ ହେବାର ଅଛି। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ବାବା ନିଶ୍ଚିତ ଆସିବେ ଏବଂ ଏଠାକୁ ଆସି ପାବନ ଦୁନିଆର ସ୍ଥାପନା କରିବେ, ଯେଉଁଠାରେ ଆମେମାନେ ରାଜ୍ୟ କରିବା। ତେବେ ଏହା ଭଲ କଥା ନା? ପତିତ ପାବନକୁ କାହିଁକି ମନେ ପକାଉଛନ୍ତି? କାହିଁକି ନା ଏଠାରେ ଦୁଃଖ ଅଛି। ଦେବତାମାନେ ପାବନ ଦୁନିଆରେ ଥାଆନ୍ତି। ପତିତ ଦୁନିଆରେ ତ ଦେବତାମାନଙ୍କର ପାଦ ମଧ୍ୟ ପଡ଼ିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପତିତ ଦୁନିଆର ବିନାଶ ହେବା ଉଚିତ। ଗାୟନ ମଧ୍ୟ ଅଛି ଯେ ମହାବିନାଶ ହେଲା, ତାପରେ କ'ଣ ହୁଏ? ଗୋଟିଏ ଧର୍ମର ସ୍ଥାପନା, ତାହା ତ ଏହିପରି ହେବ ନା? ଏହିଠାରେ ହିଁ ରାଜଯୋଗ ଶିଖିବେ, ଦୁନିଆର ବିନାଶ ହେବ। ବାକି ଭାରତରେ କିଏ ରହିବ? ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଦେଉଛନ୍ତି, ସେହିମାନେ ରହିବେ। ବାକି ବିନାଶ ତ ସମସ୍ତଙ୍କର ହେବାର ଅଛି। ଏଥିରେ ଡରିବାର କିଛି କଥା ନାହିଁ। ପତିତ ପାବନକୁ ଡାକୁଛନ୍ତି, ତେଣୁ ସିଏ ଆସୁଛନ୍ତି। ତେବେ ସମସ୍ତେ ଖୁସି ହେବା ଉଚିତ ନା? ବାବା କହୁଛନ୍ତି, ବିକାରଗ୍ରସ୍ତ ହୁଅ ନାହିଁ, ଏହି ବିକାର ଉପରେ ବିଜୟୀ ହୁଅ, ଅର୍ଥାତ୍ ଏହି ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଭାରତର ଗ୍ରହଣ ନିଶ୍ଚିତ ଛାଡ଼େ, କାରଣ କଳାରୁ ଗୋରା ହେବାକୁ ପଡ଼ିଥାଏ ନା। ସତ୍ୟଯୁଗରେ ପବିତ୍ର ଦେବତାମାନେ ଥିଲେ, ତେବେ ନିଶ୍ଚିତ ସେମାନେ ଏହିଠାରେ ହିଁ ଦେବତା ହୋଇଥିବେ। ତୁମେମାନେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ନିର୍ବିକାରୀ ହେଉଛୁ। ଭଗବାନ ଉବାସ, ଏହା ହେଉଛି ଗୁପ୍ତ। ଶ୍ରୀମତରେ ଚାଲି ତୁମେମାନେ ରାଜତ୍ୱ ନେଉଛ। ବାବା କହୁଛନ୍ତି, ତୁମେମାନେ ନରରୁ ନାରାୟଣ ହେବାକୁ ଯାଉଛ। ଗୋଟିଏ ସେକେଣ୍ଡରେ ରାଜ୍ୟ ମିଳିଯିବ। ଆରମ୍ଭରେ ଝିଅମାନେ 4-5 ଦିନ ପର୍ଯ୍ୟନ୍ତ ଧ୍ୟାନ ଅବସ୍ଥାରେ ବୈକୁଣ୍ଠରେ ଯାଇ ରହୁଥିଲେ। ଶିବ ବାବା ଆସି ପିଲାମାନଙ୍କୁ ବୈକୁଣ୍ଠର ସାକ୍ଷାତକାର କରାଉଥିଲେ। ଦେବତାମାନଙ୍କର ସାକ୍ଷାତକାର ହେଉଥିଲା। ତେଣୁ ପିଲାମାନେ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ବାବା ଗୁପ୍ତ ବେଶରେ ଆସି ଆମକୁ ବୁଝାଉଛନ୍ତି। ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି। ତେବେ ବ୍ରହ୍ମାଙ୍କ ଶରୀର ତ ଏଇଠି ଦରକାର ନା? ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ବାବା ବୁଝାଉଛନ୍ତି ଯେ ସିଏ ମଧ୍ୟ ଆସିଲେ ତାଙ୍କୁ ପଚାର କାହା ପାଖକୁ ଆସୁଛ। କିଏ ମଧ୍ୟ ଆସିଲେ ତାଙ୍କୁ ପଚାର କାହା ପାଖକୁ ଆସୁଛ? ବିକେ ପାଖକୁ। ଆଚ୍ଛା, ବ୍ରହ୍ମାଙ୍କ ନାମ କେବେ ଶୁଣିଛ? ପ୍ରଜାପିତା ଅଟନ୍ତି ନା? ଆମେ ଏବେ ତାଙ୍କର ହୋଇଛୁ। ବ୍ରହ୍ମା ଦ୍ୱାରା ସ୍ଥାପନା, ତେଣୁ ସାଥିରେ ବ୍ରାହ୍ମଣ ମଧ୍ୟ ଦରକାର। ବାବା ବ୍ରହ୍ମାଙ୍କ ଦ୍ୱାରା କାହାକୁ ବୁଝାଉଛନ୍ତି? ଶୂଦ୍ରମାନଙ୍କୁ ତ ବୁଝାଇବେ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ତାଙ୍କର ଆମେ ହୋଇଥିଲୁ। ଏହା ହେଉଛି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ଆପଣାର କରିଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ବହୁତ ଅଛନ୍ତି, ଅନେକ ସେଣ୍ଟର ରହିଛି। ସବୁଠାରୁ ବ୍ରହ୍ମା କୁମାରମାନେ ସବୁଠାରେ ବ୍ରହ୍ମାକୁମାରମାନେ ପାଠ ପଢ଼ାଉଛନ୍ତି। ଏହି ଏଠି ଆମମାନଙ୍କୁ ଦାଦାଙ୍କର ବର୍ଷା ମିଳୁଛି। ଭଗବାନ ଉବାଚ, ତୁମମାନଙ୍କୁ ମୁଁ ରାଜଯୋଗ ଶିଖାଉଛି। ସିଏ ହେଲେ ନିରାକାର, ତେଣୁ ୟାଙ୍କର ଶରୀରର ଆଧାର ନେଇ ଆମମାନଙ୍କର ଜ୍ଞାନ ଶୁଣାଉଛନ୍ତି, ଆମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପ୍ରଜାପିତାଙ୍କର ତ ସମସ୍ତେ ସନ୍ତାନ ନା? ଆମେ ହେଉଛୁ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ଶିବ ବାବା ହେଉଛନ୍ତି ଦାଦା, ସିଏ ଆମକୁ ପୋଷ୍ୟ କରିଛନ୍ତି। ତୁମେ ଜାଣୁଛ ଆମେ ବ୍ରହ୍ମାଙ୍କ ଦ୍ୱାରା ବାବାଙ୍କ ଠାରୁ ପଢ଼ୁଛୁ। ଏଇ ଲକ୍ଷ୍ମୀ ନାରାୟଣ ଉଭୟ ସ୍ୱର୍ଗର ମାଲିକ ଅଟନ୍ତି ନା? ଉଚ୍ଚରୁ ଉଚ୍ଚ ନିରାକାର ହିଁ ଭଗବାନ ଅଟନ୍ତି ନା? ବାସ୍ତବରେ ସନ୍ତାନମାନଙ୍କୁ ବହୁତ ଭଲ ଧାରଣା ହେବା ଉଚିତ। ସର୍ବପ୍ରଥମେ ବୁଝାଅ ଯେ ଭକ୍ତି ମାର୍ଗରେ ଦୁଇ ଜଣ ବାପା ଅଛନ୍ତି। ସ୍ୱର୍ଗରେ ଅର୍ଥାତ୍ ସତ୍ୟଯୁଗରେ କେବଳ ଜଣେ। ପାରଲୌକିକ ବାପାଙ୍କ ଦ୍ୱାରା ରାଜତ୍ୱ ମିଳିଗଲା, ପୁଣି ସେଠାରେ କାହିଁକି ତାଙ୍କୁ ମନେ ପକାଇବା? ସେଠାରେ ଦୁଃଖ ହିଁ ନାହିଁ, ଯାହାଦ୍ୱାରା ମନେ ପକାଇବାକୁ ପଡ଼ିବ। ଦୁଃଖହର୍ତ୍ତା ସୁଖକର୍ତ୍ତା ବୋଲି ଗାୟନ ରହିଛି ନା? ତାହା ହେଉଛି ବର୍ତ୍ତମାନର କଥା। ଯାହା ଅତିକ୍ରାନ୍ତ ହୋଇଯାଏ ତାହାର ଗାୟନ ହୁଏ। ତେବେ ଜଣଙ୍କର ହିଁ ମହିମା ରହିଛି। ଏଇ ଏକମାତ୍ର ବାବା ହିଁ ଆସି ପତିତମାନଙ୍କୁ ପାବନ କରୁଛନ୍ତି। କିନ୍ତୁ ମନୁଷ୍ୟ କ'ଣ ଏକଥା ବୁଝୁଛନ୍ତି? ସେମାନେ ତ ବିତି ଯାଇଥିବା କଥାକୁ ବସି ଲେଖୁଛନ୍ତି। ତୁମେମାନେ ଏମାନେ ବୁଝିପାରିଛ, ପ୍ରକୃତରେ ବାବା ହିଁ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ରାଜ୍ୟ ମିଳୁଛି। ପୁଣି ଚାରି ଜନ୍ମର ଚକ୍ରରେ ଆସୁଛନ୍ତି। ଏବେ ଆମେମାନେ ପାଠ ପଢ଼ୁଛୁ, ପୁଣି 21 ଜନ୍ମ ପର୍ଯ୍ୟନ୍ତ ରାଜ୍ୟ କରିବା, ଏହିପରି ଦେବତା ହେବା। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲୁ। ଆମେ 84 ଜନ୍ମର ଚକ୍ର ଲଗାଇଲୁ। ଏବେ ପୁଣି ସତ୍ୟଯୁଗ ତ୍ରେତା ଯୁଗକୁ ଯିବା। ବାବା ପଢ଼ାଉଛନ୍ତି, ପୂର୍ବରୁ କେତେଥର ବାବାଙ୍କ ସହିତ ମିଶିଥିଲ। ଏହା ପ୍ରାକ୍ଟିକାଲ କଥା ନା? ଯଦି ନୂଆ କେହି ବି ଶୁଣିବେ ତେବେ ବୁଝିଯିବେ ଯେ 84 ଜନ୍ମର ଚକ୍ର ନିଶ୍ଚିତ ଅଛି। ଯେଉଁମାନେ ପ୍ରଥମରୁ ଆସନ୍ତି ସେହିମାନେ ହିଁ ଚକ୍ର ପୂର୍ଣ୍ଣ କରିଥିବେ। ବୁଦ୍ଧିରେ କାମ ନେବାର ଅଛି। କହୁଛନ୍ତି ବାବା, ଏହି ଘରେ ଏହି ଡ୍ରେସ୍ରେ ଆମେମାନେ ଆପଣଙ୍କ ସହିତ ଅନେକ ଥର ମିଳନ କରିଛୁ ଏବଂ ଆଗକୁ ମଧ୍ୟ ଏହିଭଳି ମିଳନ କରୁଥିବୁ। ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛୁ। କୌଣସି ଜିନିଷ ସର୍ବଦା ନୂଆ ହିଁ ରହୁ, ଏଭଳି ହୋଇପାରିବ ନାହିଁ। ପୁରୁଣା ନିଶ୍ଚିତ ହୁଏ। ପ୍ରତ୍ୟେକ ଜିନିଷ ସତୋ ରଜୋ ତମୋରେ ଆସେ। ଏବେ ତୁମେମାନେ ଜାଣିଛ ଯେ ନୂଆ ଦୁନିଆ ଆସୁଛି, ଯାହାକୁ ସ୍ୱର୍ଗ କୁହାଯାଏ। ଏହା ହେଉଛି ନର୍କ, ତାହା ତ ପାବନ ଦୁନିଆ। ବହୁତ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମକୁ ପାବନ କର, କାହିଁକି ନା ଦୁଃଖ ବହୁତ ବଢ଼ି ଚାଲିଛି। କିନ୍ତୁ ଏକଥା ବୁଝନ୍ତି ନାହିଁ ଯେ ଆମେମାନେ ହିଁ ପୂଜ୍ୟ ଥିଲୁ, ପୁଣି ଏବେ ପୂଜାରୀ ହୋଇଛୁ। ଦ୍ୱାପରରେ ପୂଜାରୀ ହେଲୁ, ଅନେକ ଧର୍ମ ସ୍ଥାପନ ହେଲା। ଏହିଭଳି ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛୁ। ଭାରତରେ ହିଁ ଏସବୁ ଖେଳ ହୋଇଥାଏ। ତୁମମାନଙ୍କୁ ଏବେ ସ୍ମୃତି ଆସିଛି। ଏବେ ତୁମେମାନେ ଶିବ ଜୟନ୍ତୀ ପାଳନ କରୁଛ। ବାକି ଆଉ କେହି ଶିବ ବାବାଙ୍କୁ ତ ଜାଣିନାହାନ୍ତି। ତାଙ୍କୁ କେବେ ଆମେମାନେ ଜାଣିନାହୁଁ। ସିଏ ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବର୍ତ୍ତମାନ ବ୍ରହ୍ମା ଦ୍ୱାରା ସୃଷ୍ଟିର ସ୍ଥାପନା କରୁଛନ୍ତି। ଯେଉଁମାନେ ଯୋଗ ଶିଖିବେ, ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେବେ, ସେଇମାନେ ନିଶ୍ଚିତ ଭାବରେ ପୁନର୍ବାର ରାଜ୍ୟଭାଗ୍ୟ ପାଇବେ। ବାସ୍ତବରେ ଆମେମାନେ ପ୍ରତିକଳ୍ପରେ ବାବାଙ୍କଠାରୁ ରାଜଯୋଗ ଶିଖିଛୁ। ବାବା ବୁଝାଉଛନ୍ତି, ଏବେ 84 ଜନ୍ମର ଚକ୍ର ପୂର୍ଣ୍ଣ ହେବାକୁ ଯାଉଛି, ପୁଣି ନୂଆ ଚକ୍ରରେ ଆସିବାକୁ ହେବ। ସାରା ଚକ୍ରକୁ ତ ଜାଣିବା ଦରକାର ନା? ଏହି ଚକ୍ର ସବୁ ନଥିଲେ ମଧ୍ୟ ତୁମେମାନେ ବୁଝାଇ ପାରିବ। ଏହା ତ ବିଲକୁଲ ସହଜ କଥା। ଭାରତ ସ୍ୱର୍ଗ ଥିଲା, ଯାହାକି ଏବେ ନର୍କ ହୋଇଯାଇଛି। ଲୋକମାନେ ଭାବୁଛନ୍ତି ଯେ କଳିଯୁଗ ଏବେ ଆରମ୍ଭ ହୋଇଛି, କିନ୍ତୁ ତୁମେମାନେ କହୁଛ ଏହା ହେଉଛି କଳିଯୁଗର ଅନ୍ତିମ ସମୟ। 84 ଜନ୍ମର ଚକ୍ର ପୂରା ହେବାକୁ ଯାଉଛି। ବାବା ବୁଝାଉଛନ୍ତି, ମୁଁ ପତିତ ଦୁନିଆକୁ ପାବନ କରିବା ପାଇଁ ଆସୁଛି। ତୁମେମାନେ ଜାଣିଛ ଯେ ଆମମାନଙ୍କୁ ପାବନ ଦୁନିଆକୁ ଯିବାକୁ ହେବ। ତୁମେମାନେ ମୁକ୍ତି, ଜୀବନ ମୁକ୍ତି ଧାମ, ଶାନ୍ତି ଧାମ, ସୁଖ ଧାମ ଏବଂ ଦୁଃଖ ଧାମକୁ ମଧ୍ୟ ଜାଣୁଛ। କିନ୍ତୁ ଯଦି ଭାଗ୍ୟରେ ନଥିବ, ତେବେ ତାଙ୍କ ଭିତରେ ବିଚାର ଆସେ ନାହିଁ ଯେ ଆମେମାନେ କାହିଁକି ସୁଖଧାମକୁ ଯିବୁ। ଆମ ସମସ୍ତଙ୍କର ଘର ହେଉଛି ଶାନ୍ତିଧାମ। ସେଠାରେ କର୍ମେନ୍ଦ୍ରିୟ ନଥାଏ, ତେଣୁ ଆତ୍ମା କିଛି କଥାବାର୍ତ୍ତା କରିପାରିବ ନାହିଁ।
ସେଠାରେ ସମସ୍ତଙ୍କୁ ଶାନ୍ତି ମିଳେ। ସତ୍ୟଯୁଗରେ ଗୋଟିଏ ଧର୍ମ ଥାଏ। ଏହା ହେଉଛି ଅନାଦି ଅବିନାଶୀ ବିଶ୍ୱ ନାଟକ, ଯାହାକି ଚକ୍ର ଲଗାଇ ଆସିଛି। ଆତ୍ମାର କେବେ ବିନାଶ ହୁଏ ନାହିଁ। ତେବେ ଶାନ୍ତିଧାମରେ ମଧ୍ୟ କିଛି ସମୟ ରହିବାକୁ ପଡ଼େ। ଏହା ବହୁତ ବୁଝିବାର କଥା। କଳିଯୁଗ ହେଉଛି ଦୁଃଖଧାମ। ଏଠାରେ ଅନେକ ଧର୍ମ ରହିଛି, ତେଣୁ କେତେ ହଙ୍ଗାମା ହେଉଛି। ଯେତେବେଳେ ଏହି ଦୁନିଆ ବିଲକୁଲ ଦୁଃଖଧାମରେ ପରିଣତ ହୋଇଯାଏ, ସେତେବେଳେ ବାବା ଆସନ୍ତି। ପୁଣି ଦୁଃଖଧାମ ପରେ ସମ୍ପୂର୍ଣ୍ଣ ସୁଖଧାମ ହୁଏ। ଆମେମାନେ ଶାନ୍ତିଧାମରୁ ସୁଖଧାମକୁ ଆସିଥାଉ, ପୁଣି ଦୁନିଆ ଦୁଃଖଧାମରେ ପରିଣତ ହୁଏ। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା, ଏଠାରେ ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଏକଥା ଅନ୍ୟକୁ ବୁଝାଇବା ତ ବହୁତ ସହଜ ନା, କିନ୍ତୁ ସାହସ ଦରକାର। କେଉଁଠାକୁ ବି ଯାଅ, ବୁଝାଅ। ଶାସ୍ତ୍ରରେ ଏକଥା ମଧ୍ୟ ଲେଖା ହୋଇଛି, ହନୁମାନ ସତ୍ସଙ୍ଗରେ ଯାଇ ପଛରେ ଜୋତା ଉପରେ ବସୁଥିଲେ। ତେଣୁ ଯିଏ ମହାବୀର, ସିଏ କେଉଁଠି ମଧ୍ୟ ଯାଇ ଯୁକ୍ତିର ସହିତ ଶୁଣିବେ, ଦେଖିବା କ'ଣ ଶୁଣାଉଛନ୍ତି। ତୁମେମାନେ ତାଙ୍କର କଲ୍ୟାଣ କରିବା ପାଇଁ ଡ୍ରେସ୍ ବଦଳାଇ କେଉଁଠାକୁ ବି ଯାଇପାରିବ। ବାବା ମଧ୍ୟ ଗୁପ୍ତ ବେଶରେ ତୁମର କଲ୍ୟାଣ କରୁଛନ୍ତି ନା? ମନ୍ଦିରରୁ ବା ଯେଉଁଠାରୁ ବି ନିମନ୍ତ୍ରଣ ମିଳୁ, ସେଠାକୁ ଯାଇ ବୁଝାଇବାକୁ ହେବ। ଦିନକୁ ଦିନ ତୁମେମାନେ ବୁଦ୍ଧିମାନ ହୋଇ ଚାଲିଛ। ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବାକୁ ହେବ, ସେଥିପାଇଁ ଚେଷ୍ଟା କରିବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ସମୟ ଆସିବ ଯେତେବେଳେ କି ସନ୍ନ୍ୟାସୀ, ରାଜା ଆଦି ସମସ୍ତେ ଆସିବେ। ରାଜା ଜନକକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଲା। ସିଏ ପୁଣି ତ୍ରେତା ଯୁଗରେ ଅନୁଜନକ ହେଲେ। ଆଚ୍ଛା, ଆଜିର ଧାରଣା 1 ନମ୍ବର, ଅନ୍ତିମ ବିନାଶର ଦୃଶ୍ୟକୁ ଦେଖିବା ପାଇଁ ନିଜର ସ୍ଥିତିକୁ ମହାବୀର ଭଳି ନିର୍ଭୟ ଅବିଚଳିତ କରିବାକୁ ହେବ। ଗୁପ୍ତ ଭାବରେ ଯୋଗର ଯାତ୍ରାରେ ରହିବାକୁ ହେବ। 2 ନମ୍ବର, ଅବ୍ୟକ୍ତ ବତନବାସୀ ଫରିସ୍ତା ହେବା ପାଇଁ ବେହଦର ସେବାରେ ଦଧିଚି ଋଷିଙ୍କ ଭଳି ନିଜର ଅସ୍ଥିକୁ ସ୍ୱାହା କରିବାକୁ ହେବ। ବରଦାନ, ଏକାନ୍ତ ଏବଂ ଅନ୍ତର୍ମୁଖତାର ଅଭ୍ୟାସ ଦ୍ୱାରା ନିଜକୁ ଅନେକ ପ୍ରକାରର ଅନୁଭବ ଦ୍ୱାରା ସମ୍ପନ୍ନ କରି ମାୟାଜିତ ହୁଅ। ଜ୍ଞାନୀ ହେବା ସହିତ ଶକ୍ତିଶାଳୀ ହେବା ବା ଅନୁଭବୀ ମୂରତ ହେବା ପାଇଁ ଏକାନ୍ତବାସୀ ଏବଂ ଅନ୍ତର୍ମୁଖୀ ହୁଅ। କୌଣସି କଥାରେ ହଲଚଲ ହେବାର କାରଣ ହେଲା ନିଜର ଅନୁଭବର କମି। ସେଥିପାଇଁ କେବଳ ଜ୍ଞାନକୁ ବୁଝୁଥିବା ବା ଅନ୍ୟମାନଙ୍କୁ ବୁଝାଉଥିବା ବା ଚିନ୍ତନ ମନ୍ଥନ କରୁଥିବା ଆତ୍ମା ହୁଅ ନାହିଁ, ବରଂ ଏକାନ୍ତବାସୀ ହୋଇ ଜ୍ଞାନର ପ୍ରତ୍ୟେକ ପଏଣ୍ଟର ଅନୁଭବୀ ହୁଅ। ତେବେ ଯେକୌଣସି ପ୍ରକାରର ଧୋକାରୁ ବା ଦୁଃଖରୁ ବା ଦ୍ୱନ୍ଦ୍ୱରେ ପଡ଼ିବାରୁ ରକ୍ଷା ପାଇଯିବ। ମୁଁ କାହାର ସନ୍ତାନ ଏବଂ ମୋତେ କ'ଣ ସବୁ ପ୍ରାପ୍ତ ହେଉଛି, ଯଦି ଏହି ପ୍ରଥମ ପାଠକୁ ଅନୁଭବ କରିନେଇ ଚାଲ, ତେବେ ସହଜରେ ମାୟାଜିତ ହୋଇଯିବ। ସ୍ଲୋଗାନ, ନିଜର ଦାୟିତ୍ୱଗୁଡ଼ିକୁ ସମ୍ପାଦନ କରିବା ସହିତ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ବାବାଙ୍କର ନିକଟତମ ରତ୍ନ ଅଟନ୍ତି। ଓମ୍ ଶାନ୍ତି।